ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଡେରି କରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଗୋଟିଏ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ତାରିଖ ଓ ସମୟ। ସୂଚନା ଅନୁସାରେ ଚଳିତ ଅକ୍ଟୋବର 2023ରେ ଗୋଟିଏ ମାସରେ ପରାଗ ଓ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଅଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଅଛି। କର୍ମଚାରୀକୁ ପୁଣି ମିଳିବ ଉପହାର। ହଁ ଦର୍ଶକ ବନ୍ଧୁ, କନଫର୍ମ ହେଲା ତାରିଖ, ଏହି ଦିନ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା। ସୂଚନା ଅନୁସାରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଥିବା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯଦି ସବୁକିଛି ଠିକ୍ ରହେ, ତେବେ ସରକାର ଦୁର୍ଗା ପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ପୂର୍ବତନ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ରିଲିଫ ଭତ୍ତା ଘୋଷଣା କରିପାରନ୍ତି। ଲକ୍ଷ ଟଙ୍କା ଯୋଜନାରେ ଲାଭ ଦେଇଛନ୍ତି ସରକାର। ଏହିପରି ମିଳିବ କୃଷକମାନଙ୍କୁ ଲାଭ। ସୂଚନା ଅନୁସାରେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସୁବିଧା ପ୍ରଦାନ କରନ୍ତି। ଏହିଭଳି ଏକ ଯୋଜନା ବିହାର ସରକାର ଦ୍ୱାରା ପରିଚାଳିତ ହେଉଛି। ନୀତିଶ ସରକାରଙ୍କର ଏହି ଯୋଜନା ହେଉଛି ଏକୀକୃତ ଉଦ୍ୟାନ କୃଷି ମିଶନ ଯୋଜନା। ଓଡ଼ିଶାରେ ଆରମ୍ଭ ହେବ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରସ୍ତାବିତ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ସମେତ କୃଷି, ପାଣି ଓ ଚିକିତ୍ସା, ବନ୍ୟପ୍ରାଣୀ ଭଳି ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବା କାମ କରିବେ। ପୃଥିବୀରୁ ଶେଷ ହେବ ମ୍ୟାଲେରିଆ, ଆସିଲା ନୂଆ ଟୀକା। ସୂଚନା ଅନୁସାରେ ମ୍ୟାଲେରିଆ ଯୋଗୁଁ ପ୍ରତିବର୍ଷ ବିଶ୍ୱରେ 6 କୋଟିରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥାଏ। ମ୍ୟାଲେରିଆ ଏକ ବ୍ୟାପକ ମହାମାରୀ ନୁହେଁ କିମ୍ବା ସଂକ୍ରମଣ ଅତି ଶୀଘ୍ର ବିସ୍ତାରିତ ନାହିଁ ବୋଲି କିମ୍ବା ଏହାର ଆରୋଗ୍ୟ ଜନକ ନୁହେଁ, କିନ୍ତୁ ସବୁ ସମୟରେ ଠିକ୍ ସମୟରେ ଚିକିତ୍ସା ଅଭାବରୁ ଲୋକମାନଙ୍କର ଜୀବନ ଯାଇଥାଏ। ଏହିଭଳି ପରିସ୍ଥିତିରେ ମ୍ୟାଲେରିଆ ଦୁନିଆରେ ଅନେକ କଷ୍ଟସାଧ୍ୟ ରୋଗ ପାଲଟିଛି। ସପ୍ତାହେ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, ଖୋଲା ଆକାଶ ତଳେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସପ୍ତାହ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, ଖୋଲା ଆକାଶ ତଳେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏହି ଦିଗରେ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁରେ ତଳପଡ଼ାରେ ଥିବା 2 ନମ୍ବର ଅଙ୍ଗନବାଡ଼ି ଏବଂ 4 ନମ୍ବରକୁ ଗତ 29 ତାରିଖ ଦିନ ଗାଁର ନବଘନ ବନେଇ ନାମକ ଯୁବକ ତାଲା ମାରି ବନ୍ଦ କରିଦେଇଛନ୍ତି। ଆସିଗଲା ଖୁସି ଖବର, ପୂରଣ ହେବ ସ୍ୱପ୍ନର ଘର। ଖୁବ୍ ଶୀଘ୍ର ପୂରଣ ହେବ ସ୍ୱପ୍ନର ଘର, ସରକାର ଆଣୁଛନ୍ତି କମାଲ ସ୍କିମ୍। ସୂଚନା ଅନୁସାରେ ସାଧାରଣ ନାଗରିକ ପାଇଁ ଏକ ବଡ଼ ଖୁସି ଖବର ମିଳିବ। ମୋଦି ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିପାରନ୍ତି। ବାସ୍ତବରେ ଆମେ ସାଧାରଣ ଲୋକ ଆମର ନିଜର ଘର ପାଇବାକୁ ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ପୁରା ପରିବାର ଏକାଠି ରୁହନ୍ତି। କିନ୍ତୁ ଆଜିର ମୁଦ୍ରାସ୍ଫୀତିରେ ନିଜ ଘର ନିର୍ମାଣ କେବଳ ଏକ ସ୍ୱପ୍ନରେ ପରିଣତ ହୋଇଅଛି।